ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମର ରହସ୍ୟ ଓ କୃଷ୍ଣ ଅବତାରର ସମସ୍ତ ଲୀଳା ଦ୍ୱାପର ଯୁଗରେ ହୋଇଥିଲା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ସଦାସର୍ବଦା ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଆସୁଥିବ। ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ କୃଷ୍ଣ ଅବତାର ସମ୍ପୂର୍ଣ୍ଣ ଅଲଗା ଅଟେ। ଧରାପୃଷ୍ଠରେ ଯେତେବେଳେ ଅଧର୍ମର ବିସ୍ତାର ହେଲା, ପାପର ଭାର ବଢ଼ି ଚାଲିଲା ଓ ଅସୁର ସାମ୍ରାଜ୍ୟର ବୃଦ୍ଧି ପାଇବାରେ ଲାଗିଲା, ଠିକ୍ ସେତିକି ବେଳେ ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଇ ଧର୍ମର ପ୍ରତିଷ୍ଠା କରିଥିଲେ। ମଥୁରାର ରାଜା ଥିଲେ ମହାବଳୀ କଂସ। କଂସ ଥିଲେ ଅତ୍ୟନ୍ତ ଅତ୍ୟାଚାରୀ ଓ ନିଷ୍ଠୁର ରାଜା। କଂସ ବଡ଼ ହେବା ପରେ ତାଙ୍କ ପିତା ଉଗ୍ରସେନକୁ ବନ୍ଦୀ କରି ନିଜେ ମଥୁରାର ରାଜା ହୋଇଥିଲେ। କଂସର ଏପରି ନିଷ୍ଠୁର ଶାସନ ଓ ଅତ୍ୟାଚାରରେ ସାରା ରାଜ୍ୟ ଥରି ଉଠୁଥିଲା। କଂସର ଭଉଣୀ ଥିଲେ ଦେବକୀ। ତାଙ୍କର ବିବାହ ବସୁଦେବଙ୍କ ସହିତ ବହୁତ ଧୁମଧାମରେ କଂସ କରାଇଲେ ଓ ବିବାହରେ ଅତ୍ୟନ୍ତ ଖୁସି ହୋଇ କଂସ ଦେବକୀ ଓ ବସୁଦେବଙ୍କୁ ରଥରେ ବସାଇ ନଗର ପରିକ୍ରମା କରୁଥିଲେ। ଠିକ୍ ସେହି ସମୟରେ ହଠାତ୍ ଆକାଶବାଣୀ ହୋଇଥିଲା।
କଂସ, ତୋର ଅତ୍ୟାଚାରର ସମୟ ସୀମା ସରି ଆସିଲା। ତୋର ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଏ ପୃଥିବୀର ସମସ୍ତ ଦାନବ ଶକ୍ତିର ବିନାଶ କରିବ। ତୋର ପ୍ରାଣ ତୋର ଭଣଜା ହାତରେ ହିଁ ଯିବ।
ଏକଥା ଶୁଣି କଂସ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତାଙ୍କ ମୃତ୍ୟୁର କାରଣ ହେବ, ଏହା ଶୁଣି ସେ କ୍ରୋଧରେ ଜର୍ଜରିତ ହୋଇ ଦେବକୀଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏହା ଦେଖି ବସୁଦେବ କଂସର ଗୋଡ଼ ଧରି ଦେବକୀଙ୍କୁ ଛାଡ଼ିଦେବା ପାଇଁ ଅନୁରୋଧ କଲେ। ବସୁଦେବ କହିଲେ, ମହାରାଜ, ଶୂନ୍ୟବାଣୀ ଅନୁସାରେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଆପଣଙ୍କର ଶତ୍ରୁ, ହେଲେ ଦେବକୀ ନୁହେଁ। ଆମେ ଆପଣଙ୍କୁ କଥା ଦେଉଛୁ, ଆମର ଅଷ୍ଟମ ସନ୍ତାନକୁ ଆମେ ଆପଣଙ୍କୁ ସମର୍ପି ଦେବୁ। ଆପଣ ଆପଣଙ୍କ ଭଉଣୀଙ୍କୁ ଛାଡ଼ି ଦିଅନ୍ତୁ। ଏହାପରେ କଂସର କ୍ରୋଧ ଟିକେ ଶାନ୍ତ ହେଲା। ସେ ଦେବକୀଙ୍କୁ ହତ୍ୟା କଲେ ନାହିଁ। ଏହାପରେ କଂସ ଦେବକୀ ଓ ବସୁଦେବଙ୍କୁ ବନ୍ଦିଶାଳରେ ବନ୍ଦୀ କରି ରଖିଲେ। ତାଙ୍କ ଗୋଡ଼ ହାତରେ ବେଡ଼ି ମଧ୍ୟ ପକାଇଦେଲେ। ପ୍ରହରୀମାନେ ଦିନରାତି ବନ୍ଦିଶାଳକୁ ଜଗି ରହିଲେ। ସମୟକ୍ରମେ ଦେବକୀଙ୍କର ପ୍ରଥମ ସନ୍ତାନ ଜନ୍ମଲାଭ କଲା। ସର୍ତ୍ତ ଅନୁସାରେ କଂସ ସେ ସନ୍ତାନଟିକୁ ନେଇ ଶିଳାରେ ପିଟି ପିଟି ବହୁତ ନୃଶଂସ ଭାବରେ ହତ୍ୟା କଲା। ଏହିପରି ଭାବେ କଂସ ଦେବକୀଙ୍କର ସମସ୍ତ ସନ୍ତାନକୁ ନୃଶଂସ ଭାବରେ ହତ୍ୟା କରି ଚାଲିଲା। ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନର ସମୟ ପାଖୋଇ ଆସିଲା। କଂସର ମନର ଭୟ ଓ ସନ୍ତାନଟିକୁ ହତ୍ୟା କରିବା ପାଇଁ ସେ ଉତ୍କଣ୍ଠାର ସହ ଅପେକ୍ଷାରେ ଥାଏ। କଂସ ବନ୍ଦିଶାଳକୁ ଆହୁରି ଅଧିକ ପରିମାଣରେ ପ୍ରହରୀ ଜଗେଇ ଦେଇଥାଏ। ସମୟକ୍ରମେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜାତ ହେଲା। ସେଦିନ ଥିଲା ଭାଦ୍ରବ ମାସ କୃଷ୍ଣପକ୍ଷ ଓ ଅଷ୍ଟମୀ ତିଥିର ମଧ୍ୟରାତିରେ ଭଗବାନ ବିଷ୍ଣୁ କୃଷ୍ଣ ଅବତାର ରୂପରେ ଦେବକୀଙ୍କର ଗର୍ଭରୁ ଜନ୍ମଲାଭ କଲେ। ସେହି ସମୟରେ ଭଗବାନ ବିଷ୍ଣୁ ଆବିର୍ଭାବ ହୋଇ କହିଥିଲେ ଯେ ମୁଁ ତୁମର ଅଷ୍ଟମ ସନ୍ତାନ ରୂପରେ ଏ ଧରାପୃଷ୍ଠରେ ଧର୍ମର ପ୍ରତିଷ୍ଠା ପାଇଁ ଆସିଛି। ତୁମର ସପ୍ତମ ସନ୍ତାନ ମଧ୍ୟ ବଞ୍ଚିଛନ୍ତି। ମୁଁ ମୋର ଦୈବଶକ୍ତି ବଳରେ ବସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀଙ୍କ କୋଳରେ ତାଙ୍କୁ ଅର୍ପଣ କରିଛି। ତୁମର ଦୁଃଖର ଦିନ ସରି ଆସୁଛି। ଏତିକି କହି ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। ତତ୍କ୍ଷଣାତ୍ ସବୁ ଚମତ୍କାର ହେବାକୁ ଲାଗିଲା। ବସୁଦେବ ଆଉ ଦେବକୀଙ୍କର ଗୋଡ଼ ହାତରୁ ବେଡ଼ି ଆପେ ଆପେ ଖୋଲିଗଲା। ବନ୍ଦିଶାଳାର ସମସ୍ତ କବାଟ ଆପେ ଆପେ ଖୋଲିଗଲା। ପ୍ରହରୀମାନେ ନିଘୋଡ଼ ନିଦରେ ଶୋଇଗଲେ। ବସୁଦେବ ଏକ ଟୋକେଇରେ ଶ୍ରୀକୃଷ୍ଣଙ୍କୁ ରଖି ବନ୍ଦିଶାଳାରୁ ବାହାରି ମଥୁରାରୁ ଗୋପ ଅଭିମୁଖେ ବାହାରିଲେ। ଘୋର ଅନ୍ଧାର ଓ ସୁନସାନ ରାତିରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ମୁଣ୍ଡରେ ଧରି ଆଗକୁ ଚାଲିଥାନ୍ତି। ଯିବା ବାଟରେ ଯମୁନା ନଈ ଆସେ। ହଠାତ୍ ବିଜୁଳି, ଘଡ଼ଘଡ଼ି ଓ ତା ସାଙ୍ଗକୁ ପ୍ରବଳ ବର୍ଷା ମାଡ଼ି ଆସେ। ଯମୁନା ନଈର ଜଳ ଉଛୁଳିବାକୁ ଲାଗେ। ବସୁଦେବ ପାଦ ଆଗକୁ ପକାଇବା ମାତ୍ରେ ଯମୁନା ନଈର ଜଳ ଆପେ ଆପେ ଦୁଇ ଭାଗ ହୋଇଯାଏ ଓ ଆଗକୁ ବାଟ ଫିଟିଯାଏ। ବର୍ଷାରୁ ରକ୍ଷା ପାଇବା ପାଇଁ ବାସୁକୀ ନାଗ ନିଜର ଫଣାରେ ଶ୍ରୀକୃଷ୍ଣ ଓ ବସୁଦେବଙ୍କୁ ସୁରକ୍ଷା ଦିଏ। ସବୁ ବାଧାବିଘ୍ନକୁ ପଛରେ ପକାଇ ଶେଷରେ ବସୁଦେବ ଗୋପପୁରରେ ପହଞ୍ଚିଲେ। ସେଠାରେ ମଧ୍ୟ ନନ୍ଦରାଜାଙ୍କ ଘରର କବାଟ ଆପେ ଆପେ ଖୋଲିଗଲା। ଭିତରକୁ ଯାଇ ବସୁଦେବ ଦେଖିଲେ ନନ୍ଦରାଜାଙ୍କ ପତ୍ନୀ ଯଶୋଦା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇ ଗଭୀର ନିଦ୍ରାରେ ଶୋଇଯାଇଛନ୍ତି। ବସୁଦେବ ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ରଖି ତାଙ୍କର କନ୍ୟା, ଯିଏ ଥିଲେ ବିଜୁଳି କନ୍ୟା, ତାଙ୍କୁ ଟୋକେଇରେ ନେଇ ପୁଣି କଂସର ବନ୍ଦିଶାଳାକୁ ଫେରିଯାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ ବଡ଼ ହୋଇ ନିଜର ମାମୁଁ କଂସାସୁରକୁ ବଧ କରିଥିଲେ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଦାସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।